ଯେମିତି ହେଲେ ବି ସେ ଖାଇବାରେ ବିଷ ମିଶେଇବାକୁ ହବ। ସେ ବିଷ ମିଶା ଖାଦ୍ୟ ଖାଇବା ପରେ ମୋର ସବୁ ଶତ୍ରୁ ସଫା ହେଇଯିବେ, ଆଉ ତାପରେ ମୁଁ ଯାହା ଚାହିଁବି ସେଇଆ ହବ।
ଯିଏ ମାସ୍କ ପିନ୍ଧିଥିଲା ଆଉ ଯାହାର ଆର୍ମଲେଟ୍ ମୁଁ ପାଇଛି, ସେ ବିଷ ମିଶାଇବା କଥା କ'ଣ ପାଇଁ କହୁଥିଲା? କିଏ ତାର ଶତ୍ରୁ? କାହାକୁ ସେଇଠି ମାରିବା ପାଇଁ ଚାହୁଁଛି? ନାଇଁ, ମୋତେ ତାକୁ ଅଟକେଇବାକୁ ହବ।
ଆରେ ଲିସା, ତମେ ଏଇଠି? ଭାଉଜ ତୁମକୁ ମାଙ୍କ ସାଙ୍ଗରେ ମିଶିବା ପାଇଁ କେତେବେଳୁ ୱେଟ୍ କରିଛନ୍ତି।
କିନ୍ତୁ ସେ
ଓହୋ, ତମେ ଚାଲ, ମା ସେଠି ତମକୁ ୱେଟ୍ କରିଛନ୍ତି। ଚାଲ ଚାଲ ଚାଲ, ଆସ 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 ଆସ।
ମା, ମା, ଦେଖନ୍ତୁ ମା, ଇଏ ମୋ ଶାଶୁ ମା। ମା, ଇଏ ହେଉଛନ୍ତି ସିଏ ଯାହାଙ୍କ ବିଷୟରେ ମୁଁ କହୁଥିଲି, Lisa. Lisa.
Hello, nice to meet you.
Hello. ଥାଉ ଥାଉ, ସେସବୁ କିଛି ଦରକାର ନାହିଁ। ତୁ ଠିକ କହିଥିଲୁ ଦୁର୍ଗା, ସତରେ ଇଏ ଭାରି ସୁନ୍ଦର। ମୋର ତ ଏଇଭଳିଆ ବୋହୂ ଦରକାର ଥିଲା। ଆଉ ଶିବୁ, ଚାଲ, ତୋ ବାପା ସାଙ୍ଗରେ ତାଙ୍କୁ ଚିହ୍ନା କରିଦେବୁ।
ମା, ଗେଷ୍ଟ ମାନେ ଖାଇବାକୁ ବସିଲେଣି। ଖାଇଲା ବେଳେ ସମସ୍ତଙ୍କୁ ମିଠା ଦିଆଯିବ। ମୁଁ ଯାଉଛି ରୋଷେଇ ଘରୁ ମିଠା ନେଇ ଆସିବି।
ହଉ ହଉ ହଉ, ଯା।
ଠିକ୍ ଅଛି, ମୁଁ ଯାଉଛି, ତମକୁ ହେଲ୍ପ କରିବି। ମା, ମୁଁ ଆସୁଛି।
ହଉ ଯା।
ଆସ।
ତୋ ବାପା ଏଇଠି ଥିଲେ, କୁଆଡ଼େ ଗଲେ କେଜାଣି?
ଯିଏ ମାସ୍କ ପିନ୍ଧିଥିଲା ଆଉ ବିଷ ମିଶାଇବା କଥା କହୁଥିଲା, ତା ବିଷୟରେ ମୁଁ ଶିବକୁ କହିଦେବା ଦରକାର। ହେଲେ ତାଙ୍କ ମା ତ ପାଖରେ ଅଛନ୍ତି, କେମିତି କହିବି? ଯଦି ସେ ମୋତେ ଭୁଲ ବୁଝନ୍ତି ତାହେଲେ?
ଶିବୁ, ଇଏ ତମେ ଦି ଜଣ ଏଠି ହେଇଥା, ଆଉ ମୁଁ ତ ବାପାକୁ ଦେଖିକି ଆସୁଛି। ହଁ।
ଶିବ, ମୋର ତମକୁ ଗୋଟେ କଥା କହିବାର ଥିଲା।
କ'ଣ?
ତମେ ମୋତେ ଯେତେବେଳେ ସେଠୁ ଡାକିକି ଆଣିଲ, ସେତେବେଳେ ଗୋଟେ ସ୍ତ୍ରୀ ଲୋକକୁ ମୁଁ କାହା ସହିତ କଥା ହେଉଥିବାର ଶୁଣିଲି, ଆଉ ସେ କହୁଥିଲା ଯେ କୋଉଥିରେ ଗୋଟେ ବିଷ ମିଶାଇବା କଥା।
ବିଷ କୋଉଥିରେ?
ଆନିସା ରୋଷେଇ ଘରେ ମିଠା ଅଛି ବୋଲି କହିଥିଲା। କୋଉଠି ଅଛି ସେ ମିଠା?
ତମେ ଆଗେ ଆସ, ମୋ ହାତ ତିଆରି ମିଠା ଖାଇବ, ତାପରେ ଯୋଉ କଥା। କ'ଣ?
ଆଦିତ୍ୟ ବାବୁ, ଗେଟ୍ ପାଖରେ ଦରୱାନ ବେହୋସ ହେଇକି ପଡ଼ିଛି।
କ'ଣ ହେଲା? କେମିତି?
କେଜାଣି, ମୁଁ ଜାଣିନି।
ହଉ, ମୁଁ ଦେଖିକି ଆସୁଛି।
ନାଇଁ ଦୁର୍ଗା, ତମେ ଏଠି ଗେଷ୍ଟମାନଙ୍କ କଥା ବୁଝ, ମୁଁ ଯାଉଛି ଦେଖିକି ଆସୁଛି। ଚାଲ।
ଭଗବାନ, ୱାଚମ୍ୟାନ୍ ବେହୋସ ହେଇଗଲେ କାହିଁକି? ସନ୍ଧ୍ୟାବେଳେ କାଚ ଭାଙ୍ଗିବା ଠାରୁ ମୋ ମନକୁ କାହିଁକି ପାପ ଛୁଉଁଛି। ଜିତ୍ କାକା ବି କହିଲେ ମୋହିନୀ ଚୁପ୍ ହେଇ ବସିବା ଲୋକ ନୁହେଁ, ସେ ଆମର କିଛି ନା କିଛି କ୍ଷତି କରିବାକୁ ନିଶ୍ଚୟ ଚେଷ୍ଟା କରିବ। ସତରେ କ'ଣ ସେ ସେମିତି କିଛି କରିବାକୁ ଚେଷ୍ଟା କରୁଛି? ମୁଁ ଏବେ କ'ଣ କରିବି କିଛି ବୁଝିପାରୁନି। ସତରେ ସେମିତି କିଛି ହବନି ତ? ଇଏ କ'ଣ? ଏ ମିଠା ତ ମୁଁ ଘୋଡ଼େଇକି ଯାଇଥିଲି, ୟା ଉପରୁ ଘୋଡ଼ଣୀ କାଢ଼ିଲା କିଏ?
ଲିସା, ମୁଁ ତମକୁ କ'ଣ କହିବି ମୁଁ କିଛି ବୁଝିପାରୁନି। କ'ଣ ହେଲା? ସେ ସ୍ତ୍ରୀ ଲୋକ ବିଷ ମିଶାଇବାର କଥା କହୁଥିବାର ତମେ ଶୁଣିପାରିଲ, ହେଲେ କୋଉଥିରେ ବିଷ ମିଶାଇବାର କଥା କହୁଥିଲା ସେଇଟା ତମେ ଶୁଣିପାରିଲନି। ଓକେ ବାବା, ଓକେ, ଏବେ ମୁଁ କହୁଛି ତମେ ଶୁଣ। ସେ ସ୍ତ୍ରୀ ଲୋକର ନିଶ୍ଚୟ ତା ହଜବେଣ୍ଡ କିମ୍ବା ତା ଶାଶୁ ସାଙ୍ଗରେ କିଛି ଗୋଟେ ପ୍ରୋବ୍ଲେମ୍ ହେଇଥିବ, ନହେଲେ ସେ ସେମାନଙ୍କୁ ଲାଇକ୍ କରୁନଥିବ, ଯେଉଁଥିପାଇଁ କି ସେ ସେମାନଙ୍କୁ ବିଷ ଦେଇ ମାରିଦେବା ପାଇଁ ଚେଷ୍ଟା କରୁଥିବ। ଦେଖ ଲିସା, I M sure କି ଏଇଟା ନିଶ୍ଚୟ ଗୋଟେ ଶାଶୁ ବୋହୂର ପର୍ସନାଲ ମ୍ୟାଟର, ଆମର ସେଥିରେ ପଡ଼ିବାର ନାହିଁ ବାବା, ଲିଭ୍ ଇଟ୍, ଓକେ?
ସେ ପ୍ଲିଜ୍ ଥଟ୍ଟା ଭାବନି, I M serious.
Okay, ତମେ ଯାହା କହୁଛ ସବୁ ସତ କହୁଛ। ଆଚ୍ଛା, ମୋତେ ଟିକେ ସେ ସ୍ତ୍ରୀ ଲୋକକୁ ଦେଖାଅ, ଆଟଲିଷ୍ଟ ମୁଁ ବି ଟିକେ ଜାଣେ ତାକୁ ଟିକେ କିଏ ଡାକିଛି ଆଉ ସେଠି କାହାକୁ ମାରିବା ଉଦ୍ଦେଶ୍ୟରେ ଆସିଛି। ତମେ ଯଦି ସତ କହୁଛ ତାହେଲେ ସେ ସ୍ତ୍ରୀ ଲୋକ ନିଶ୍ଚୟ ୟା ଭିତରେ କୋଉଠି ଥିବ ନା? ହଁ।
ନାଇଁ, ମୁଁ କାହିଁ ଏଠି ତାକୁ ଦେଖିପାରୁନି, କୁଆଡ଼େ ଗଲା କେଜାଣି?
ବାହାଦୁର, ବାହାଦୁର ଉଠ, ବାହାଦୁର, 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 କ'ଣ ହେଲା ତମର? ଆରେ କ'ଣ ହେଲା ବାହାଦୁର?
ବାବୁ ପାଣି।
ବାହାଦୁର, ଆରେ କ'ଣ ହେଲା? ଉଠ ବାହାଦୁର, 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 କ'ଣ ହେଲା ତମର? ହଁ, ତମକୁ ଏବେ ଠିକ୍ ଲାଗୁଛି ତ?
ବାବୁ, ବାବୁ,
ଆରେ କ'ଣ ହେଲା? ତମେ ଏମିତି ବେହୋସ କେମିତି ହେଇଗଲ?
ଆମର ଯୋଉ ନାଚିବା ବିଷୟରେ ଯୋଉ ଯାଇଥିଲେ, ସେ ତାଙ୍କ ଭିତରେ ସେ ଆଉ ଜଣେ କିଏ ପଶି ଯାଇଛି।
ମୁଁ I card ମାଗିଲି, ସେ I card FI card ଦେଖିବ କ'ଣ ଜୋରେ ପିଟିଦେଲା ମୋ ମୁଣ୍ଡକୁ, ଆଉ ମୁଁ ବେହୋସ ହେଇ ପଡ଼ିଗଲି। ଆଉ
ଆଜ୍ଞା, ଆମେମାନେ ସହରରେ ଯେତେ ରହିଲେ କ'ଣ ହବ, ଆମେ କ'ଣ ଆମ ଗାଁର ସଂସ୍କୃତି, ସଭ୍ୟତା, ପରମ୍ପରା ଆମେ କ'ଣ ଭୁଲି ପାରିବା? ସେଇଥିପାଇଁ ଆପଣମାନଙ୍କ ପାଇଁ ଏ ବିଶେଷ ବନ୍ଦୋବସ୍ତ ମୁଁ କରିଛି। କ'ଣ କହୁଛନ୍ତି ଆକମା?
ତମେ ଏଇଠି ଠିଆ ହେଇଛ?
ଓ ଆରେ ମିଠା ଖାଇ।
ବ୍ୟସ୍ତ ହୁଅନି, ଦୁର୍ଗା ମିଠା ନେଇକି ଆସୁଛି। ତମେ ଟିକେ ଇଆଡ଼େ ଆସିଲ।
ଆରେ ଖାଇବା ପିଇବା ସରି ଆସିଲାଣି, ଖାଇବା ଶେଷରେ ଅତିଥିମାନଙ୍କୁ ମିଠା ଦିଆଯିବ, ସେ କଥା ଜାଣିଛ ନା ନାଇଁ? ଯାଅ ମିଠା ଆଣିବ ଯାଅ।
ଆମ ବୋହୂ ଦୁର୍ଗା ଶିବୁ ପାଇଁ ଯୋଉ ଝିଅ ଦେଖିଛି, ସିଏ ପୁରା ଘରକୁ ଆସିଛି। ଆସ, ମୁଁ ତମକୁ ତା ସହିତ ଦେଖା କରିଦେବି। ଆରେ ଆସ।
ଶାରଦା, ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ନା କ'ଣ? ଆରେ ଅତିଥିମାନେ ଖାଇବାକୁ ବସିଛନ୍ତି, ତାଙ୍କୁ ଛାଡ଼ିକି ମୁଁ ଯିବି ସେ ଝିଅକୁ ଦେଖିବାକୁ? ତମେ ଗୋଟେ କାମ କର, ତାକୁ ଡାକିକି ଏଠିକି ନେଇକି ଆସ, ହେଲା?
ହଉ ଠିକ ଅଛି, ତମେ ଏଠି ଥାଅ, ମୁଁ ଡାକି ଆଣୁଛି।
ଖାଆନ୍ତୁ ଆଜ୍ଞା, ଆଉ କ'ଣ କିଛି ଦରକାର ହେଲେ କହିବେ ଆଜ୍ଞା।
କିଏ କିଏ ସେଠି? ମୁଁ ପଚାରୁଛି ପରା, କିଏ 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 ସେଠି? ମୁଁ ପଚାରୁଛି ପରା, କିଏ?
ମ୍ୟାଡ଼ାମ, ମିଠା ଦିଅନ୍ତୁ, ବାବୁ ମାଗିଲେଣି।
ହଁ, ଗୋଟେ ମିନିଟ୍ ରୁହ। ନେଇଯାଅ। ଇଏ କ'ଣ, ପିମ୍ପୁଡ଼ି ସବୁ ମରିଯାଇଛନ୍ତି କାହିଁକି? ମିଠା ତ ପିମ୍ପୁଡ଼ିଙ୍କ ପ୍ରିୟ ଖାଦ୍ୟ, ଶିରାରେ ଲାଗିବା ପରେ ଏମିତି ମରିଗଲେ କେମିତି? ଏଇଟା କ'ଣ? ଏ ବଟଲରେ ତ ଲେବଲ ନାହିଁ, କ'ଣ ହେଇପାରେ ଇଏ?
ଛି, ଏଇଟା ଏମିତି କ'ଣ ଗନ୍ଧ ହେଉଛି? ଏମିତି ନୁହଁ ତ ଯେ ବିଷ? କାକା ଯାହା କହୁଥିଲେ ସେଇଆ ନୁହଁ ତ? ନୋ, ଛି, ଭଗବାନ! ନାଇଁ ନାଇଁ, କ'ଣ କରିବି? ଏ କବାଟ ବୋଧେ ଜାମ୍ ହେଇଯାଇଛି, ଖୋଲୁ ନାହିଁ। ମୁଁ ଏବେ ଯିବି କେମିତି? ମେନ୍ ଡୋର୍ ବାଟେ ଗଲେ ସମସ୍ତେ ଥିବେ, ମୋତେ ଦେଖିଦେବେ। ନା, ସେବାଟେ ତ ମୁଁ ଯାଇପାରିବିନି। ମିଠାରେ ତ ବିଷ ମିଶେଇଛି ବୋଲି ଦୁର୍ଗା ବି ସନ୍ଦେହ କଲାଣି। ଯେତେ ଶୀଘ୍ର ସମ୍ଭବ ମୋତେ ଏଠୁ ଚାଲିଯିବାକୁ ହବ, କିନ୍ତୁ ଯିବି କେମିତି? କବାଟ ପୋଡ଼ା ମୁଆଁ ଖୋଲୁ ନାହିଁ।
ଦେଖ ଲିସା, ତମେ ଯାହା ବି ଦେଖିଛ, ଯାହା ବି ଶୁଣିଛ, ମୁଁ ଭାବୁଛି ସବୁ କଥା ଭୁଲ। କାହିଁକିନା ଆମ ଘରକୁ ଯେଉଁ ସବୁ ଗେଷ୍ଟମାନେ ଆସୁଛନ୍ତି, ସେମାନେ ବହୁତ ରିଚ୍ ଫ୍ୟାମିଲିରୁ ବିଲଙ୍ଗ କରୁଛନ୍ତି, ସେମାନେ ବହୁତ ପ୍ରେଷ୍ଟିଜିୟସ୍ ଫ୍ୟାମିଲିରୁ ବି ବିଲଙ୍ଗ କରୁଛନ୍ତି, ଆଉ ସେମାନେ ଆମର ଜଣାଶୁଣା। ହଁ, ଏଠି କାହିଁ କିଏ କୋଉଥିରେ ବିଷ ମିଶା କଥା କହିବ କହିଲ? ହଁ।
କିନ୍ତୁ ସେ ମୁଁ
ଓକେ ବାବା, ରିଲାକ୍ସ, କୁଲ୍ ଡାଉନ୍। ତମେ ଯଦି ଏତେ ସିଓର ଯେ ଏମିତି କେହି କିଛି କରିଛି, ତାହେଲେ ମୁଁ ଗୋଟେ କାମ କରୁଛି, ମୁଁ ଯାଇ ଆଦିତ୍ୟ ଭାଇଙ୍କୁ ଡିଟେଲ୍ସ ସବୁ କଥା କହିଦେଉଛି। ଓକେ, ଯଦି ସେମିତି କେହି କିଛି କରିଥିବ ତାହେଲେ ସେ ନିଶ୍ଚୟ ଧରା ପଡ଼ିଯିବ। Okay, you just wait and watch.
Lisa, Lisa, ୱେଟରକୁ ମନା କର ସେ ମିଠା ଦବନି। ପ୍ଲିଜ ଜଲ୍ଦି, ଫାଷ୍ଟ, କ୍ୱିକ୍, ମନା କର ସେ ମିଠା କାହାକୁ ବି ଦବନି। ଲିସା, ସେ ମିଠାରେ ବିଷ ଅଛି, ବିଷ। ଆରେ ମତେ ଚାହିଁଛ କଣ? ତାକୁ ମନା କର ମିଠା ସେ କାହାକୁ ବି ନ ଦଉ। ପ୍ଲିଜ ମନା କର, ଫାଷ୍ଟ। ନା, ରୋଷେଇ ଘରେ ନିଶ୍ଚୟ କିଏ ଗୋଟେ ଅଛି। ହଁ, ନିଶ୍ଚୟ କିଏ ଅଛି।